ସାବଧାନ ଓଡ଼ିଶାବାସୀ, ଭୁଲରେ ବି ଏହି ସମୟରେ ଘରୁ ବାହାରନ୍ତୁନି। ଘରୁ ବାହାରିଲେ ଘଟିପାରେ ବଡ଼ ଦୁର୍ଘଟଣା। ଜୀବନ ପ୍ରତି ରହିଛି ବିପଦ। ବିଶେଷ କରି ଏହି ପାଞ୍ଚ ଜିଲ୍ଲାକୁ ଜାରି ହେଲା ସତର୍କ। ସାବଧାନ, ଘରୁ ବାହାରିବା ଆପଣଙ୍କ ପାଇଁ ପଡ଼ିପାରେ ମହଙ୍ଗା। ବିଶେଷ କରି ଏହି ସମୟରେ ଘରୁ ବାହାରିବାକୁ କରାଯାଇଛି ବାରଣ। ନହେଲେ ଆପଣଙ୍କ ଜୀବନ ପ୍ରତି ଆସିପାରେ ବିପଦ, ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି। ତେଣୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବା ବେଳେ ପୋଲିସ ଏବଂ ପରିବହନ ବିଭାଗକୁ ମଧ୍ୟ ଏସବୁ ନେଇ ଯଥାଶୀଘ୍ର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଘନ କୁହୁଡ଼ିରେ ସଡ଼କ ଦୁର୍ଘଟଣାର ଆଶଙ୍କା, ଯାହାକୁ ନେଇ ଆଡଭାଇଜରୀ ଜାରି କରିଛନ୍ତି ଏସ୍ଆରସି। ରାଜ୍ୟର ପାଞ୍ଚ ଜିଲ୍ଲାରେ ଘନ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ସଡ଼କ ଦୁର୍ଘଟଣା ଘଟିବାର ଢେର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ସ୍ପେଶାଲ ରିଲିଫ କମିଶନର ଆଡଭାଇଜରୀ ଜାରି କରିଛନ୍ତି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେଣୁ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ପୋଲିସ ଏବଂ ପରିବହନ ବିଭାଗକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହିତ ଯଦି କୌଣସି ଆବଶ୍ୟକ କାମ ନଥାଏ, ତାହେଲେ ଘରୁ ବାହାରିବାକୁ ବାରଣ କରାଯାଇଛି। ବିଶେଷ କରି ସକାଳ କିମ୍ବା ସନ୍ଧ୍ୟା ସମୟରେ ଘରୁ ବାହାରୁଥିଲେ ଏସବୁ ଦିଗ ପ୍ରତି ନଜର ଦେବାକୁ ପରାମର୍ଶ ଦିଆଯାଇଛି। ଟିକିଏ ଅସାବଧାନତା ଆପଣଙ୍କ ପାଇଁ ବଡ଼ ବିପଦ ସାଜିପାରେ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.